ପୂର୍ବତନ ଅଧ୍ୟକ୍ଷଙ୍କ ପରଲୋକ, ଶୋକାକୁଳ ପରିବେଶ। ବାଂଶପାଳ ବ୍ଲକ ପାଇଁ ନୂଆ ବର୍ଷର ଏକ ଦୁଃଖର ଖବର। ପାଞ୍ଚ ପାଞ୍ଚ ଥର ବ୍ଲକ ଅଧ୍ୟକ୍ଷ ହୋଇ ନିସ୍ୱାର୍ଥପର ଭାବେ କାମ କରି ଲୋକଙ୍କର ପ୍ରିୟଜନର ପାତ୍ର ହୋଇପାରିଥିଲେ କହ୍ନେଇ ଚରଣ ଦେହୁରୀ, ଯାହାକୁ ଆମ ବ୍ଲକର ନିର୍ମାତା ବୋଲି ବ୍ଲକବାସୀଙ୍କ ବିଶ୍ୱାସ ରହିଛି ବା ରହିଥିଲା। ବାଂଶପାଳ ବ୍ଲକକୁ ୧୯୬୫ ମସିହାରେ ସ୍ଥାପନା କରାଯାଇଥିଲା ଓ ତାହା ସ୍ବର୍ଗତ ଦମଣୀ ଦେଇଙ୍କ ନେତୃତାଧୀ ଥିବାବେଳେ ତାଙ୍କ ଗତେ ୧୯୬୫ ମସିହାରୁ ଦୀର୍ଘ 15 ବର୍ଷ ବ୍ଲକର ମଙ୍ଗଳ ଧରି ବ୍ଲକର ବିକାଶର କର୍ଣ୍ଣଧାର ସାଜି ବିଜୁ ପଟ୍ଟନାୟକଙ୍କ ଅତି ଘନିଷ୍ଠ ହୋଇପାରିଥିଲେ। ନିଜର ଜୀବନକୁ ଲୋକଙ୍କ ସେବାରେ ସମର୍ପଣ କରି ଆଜି ଦିନରେ ତାଙ୍କ ପରି ନେତା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ଯିଏ ନିଜ ପାଇଁ ଭଲ ଘରଟିଏ କରିପାରିନାହାନ୍ତି, ସେ କଚାଘରେ ହିଁ ଜୀବନ ଅତିବାହିତ କରି ଆସୁଥିଲେ। ଶେଷରେ ତାଙ୍କର ଆଜି 100ରୁ ଉର୍ଦ୍ଧ୍ୱ ବୟସରେ ବିୟୋଗ ଘଟିଛି। ତାଙ୍କର ମରଶରୀରକୁ ଶେଷ ଦର୍ଶନ କରିବା ଲାଗି ଲୋକଙ୍କ ନାହିଁ ନଥିବା ଭିଡ଼ ଲାଗିଥିବା ବେଳେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଦେହୁରୀ, ପୂର୍ବତନ ଅଧ୍ୟକ୍ଷା ଦଶ୍ରୀ ମନ୍ତ୍ରୀ, ସରପୁର ସରପଞ୍ଚ ରଞ୍ଜିତ ଦେହୁରୀ, କୁସକଳା ସରପଞ୍ଚ ମାଘୁ ନାଏକ, ବିଜେଡି ନେତା ପଦ୍ମଲୋଚନ ଅରୁକ, ସୁବାସ ସାହୁ, ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ଦେହୁରୀ, ଅନ୍ୟାନ୍ୟ ବ୍ୟକ୍ତିମାନେ ଆସି ତାଙ୍କର ଶେଷ ଦର୍ଶନ କରିଥିଲେ। ଏଭଳି ନେତା ପର ଉପକାରୀ ମଣିଷକୁ ହରାଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି।